କାହାର ହେବ ଦିଲ୍ଲୀ, କିଏ ଗଢ଼ିବ ସରକାର? କ୍ରମାଗତ ତୃତୀୟ ଥର ପାଇଁ କ୍ଷମତା ଦଖଲ କରିବାକୁ ଆପ୍ ଲକ୍ଷ୍ୟ ରଖିଥିବା ବେଳେ ଏଥର ଦିଲ୍ଲୀ ଛଡ଼ାଇ ନେବାକୁ ବଳ ଲଗାଇଛି ବିଜେପି। ତେବେ ଦିଲ୍ଲୀ କାହାର, ଆଜି ଫଇସଲା କରିବେ ଜନତା। ଦିଲ୍ଲୀର 70 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାତା ବାଛିବେ ନେତା। 13,766 ବୁଥରେ 1 କୋଟି 56 ଲକ୍ଷ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, କିଭଳି ଚାଲିଛି ମତଦାନ ଏବଂ ସକାଳ 7ଟାରୁ ଯାହା ମତଦାନ ଆରମ୍ଭ ହୋଇଛି?
ଦେଖନ୍ତୁ, ମତଦାନ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ଜଷ୍ଟ ହେଇଛି ବୋଲି ଆମେ କହିପାରିବା। ଧୀରେ ଧୀରେ ଯେମିତି ଦିନ ଆଗକୁ ବଢିବ, ମତଦାତାଙ୍କ ସଂଖ୍ୟା ବଢିବ। ବର୍ତ୍ତମାନ ବହୁତ ଆର୍ଲି ଷ୍ଟେଜ, କିଛି ସମୟ ପୂର୍ବରୁ ମତଦାନ ଆରମ୍ଭ ହେଇଛି। ଯେମିତି ଆପଣ କହିଲେ, ଆମ ଆଦମୀ ପାର୍ଟି ହଉ, ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ପାର୍ଟି ହଉ, ସେମାନେ ତାଙ୍କର ପ୍ରଚାର ସାରିଛନ୍ତି ଏବଂ ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି। ଅରବିନ୍ଦ କେଜରିୱାଲ ତୃତୀୟ ଥର ପାଇଁ କଣ ଆସିବେ ସରକାରକୁ ବା କଂଗ୍ରେସ ତାର ଖାତା ଖୋଲିବ ବା ଭାରତୀୟ ଜନତା ପାର୍ଟି କଂଗ୍ରେସ ଏବଂ ଆମ ଆଦମୀ ପାର୍ଟିକୁ ହରାଇ ଦିଲ୍ଲୀରେ ସରକାର କରିବ, ରାଜଧାନୀ କାହାର, ନିଶ୍ଚିତ ଭାବରେ 8 ତାରିଖରେ ଜଣାପଡିବ। ସମସ୍ତ ପ୍ରକାରର ପ୍ରସ୍ତୁତି ଭାରତୀୟ ନିର୍ବାଚନ କମିଶନ ତରଫରୁ ହେଇଛି। 50,000ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ହୁଅନ୍ତୁ ବା ପାରାମିଲିଟାରୀ ଫୋର୍ସ ହୁଅନ୍ତୁ, ଡ୍ରୋନ କ୍ୟାମେରାରେ ସୁରକ୍ଷା ରଖାଯାଉଛି। 100ରୁ ଉର୍ଦ୍ଧ୍ୱ ଏଭଳି ସେନ୍ସିଟିଭ ପଏଣ୍ଟ ସର୍ଭେଲାନ୍ସ ପାଇଁ ରଖାଯାଇଛି। କୌଣସି ପ୍ରକାରର ଗଡ଼ବଡ଼ି ପାଇଁ ନିଶ୍ଚିତ ଭାବରେ ସୁରକ୍ଷା ଦଳ ପ୍ରସ୍ତୁତ ଅଛନ୍ତି। ରାଜଧାନୀର ରାଜନୀତି କୋଉ ମୋଡ଼ ନବ, ସେଟା ନିଶ୍ଚିତ ଭାବରେ 8 ତାରିଖରେ ଜଣାପଡିବ। କିନ୍ତୁ ଲୋକ ଉତ୍ସାହର ସହିତ ଭୋଟ ଦେବାକୁ ଆସୁଛନ୍ତି। ଆଜି ଦିଲ୍ଲୀରେ ଛୁଟି ଡିକ୍ଲାର କରାଯାଇଛି। ଆଉ ଯେମିତି ଆପଣ କହିଲେ, ଅଲଗା ଅଲଗା ପଲିଟିକାଲ ପାର୍ଟି, ଯେମିତି କଂଗ୍ରେସ ଗଲା 15 ବର୍ଷ ହେଲାଣି ଏଠାରେ ଖାତା ଖୋଲିନି। ଭାରତୀୟ ଜନତା ପାର୍ଟି ତିନୋଟି ଆଠଟି ସିଟ୍, ଅରବିନ୍ଦ କେଜରିୱାଲ କେତେବେଳେ 67 ସିଟ୍, କେତେବେଳେ 62 ସିଟ୍ ଏଭଳି ନେଇ ସେ ତାଙ୍କର ବିଜୟ ଯାତ୍ରା ଅଭିଯାନ ବରକରାର ରଖିଥିଲେ। ବର୍ତ୍ତମାନ ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଶ୍ଚିତ ଭାବରେ ଆଉ ଜଣେ ପୂର୍ବ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମାଙ୍କ ସହିତ ଲଢେଇ କରୁଛନ୍ତି ଏବଂ ସେଇ ନୂଆଦିଲ୍ଲୀ ସିଟ୍ରୁ ଆଉ ଜଣେ ପୂର୍ବ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କର ପୁଅ ସନ୍ଦୀପ ଦୀକ୍ଷିତ। ତ ନୂଆଦିଲ୍ଲୀ ସିଟ୍ଟି ନିଶ୍ଚିତ ଭାବରେ ବହୁତ ଇଣ୍ଟରେଷ୍ଟିଂ ରହିଛି, ଯୋଉଠି ଅରବିନ୍ଦ କେଜରିୱାଲ, ପରବେଶ ବର୍ମା ଏବଂ ସନ୍ଦୀପ ଦୀକ୍ଷିତ ଲଢୁଛନ୍ତି। ସେମିତି ମଧୁସ୍ମିତା, ଆପଣ ଯେମିତି କହିଲେ, କାଲକାଜି ସିଟ୍ରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆତିଶୀ ଲଢେଇ କରୁଛନ୍ତି, ସେଠି ରମେଶ ବିଧୁରୀ ଅଛନ୍ତି। ପଟପଟଗଞ୍ଜରୁ ସିଟ୍ ହଟାଇକିରି ବର୍ତ୍ତମାନ ଜଙ୍ଗପୁରାରୁ ଲଢୁଛନ୍ତି ପୂର୍ବ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ।
ବହୁ ବଡ଼ ବଡ଼ ନେତା ମଧ୍ୟ ରହିଛନ୍ତି ଏବଂ ସେମାନେ କିଭଳି ଭାବରେ ଜନତାଙ୍କୁ ପ୍ରଭାବିତ କରୁଛନ୍ତି ଏବଂ ବିଜେପି, ଯେମିତି ଆପଣ କହୁଥିଲେ, ଅନେକ ମୁଦ୍ଦା ମଧ୍ୟ ବିଜେପି ହାତରେ ରହିଛି, ସେ ମୁଦ୍ଦା କେତେ ପ୍ରଭାବିତ କରିବ ଜନତାଙ୍କୁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସକାଳ 7ଟାରୁ ଇ ମତଦାନ ଆରମ୍ଭ ହୋଇଛି। ଇଏ ଇନିସିଆଲ ଷ୍ଟେଜ୍, ପ୍ରାରମ୍ଭ ଷ୍ଟେଜ୍ ଆମେ କହିପାରିବା ଏବଂ ଯେତେ ଦିନ ଗଡ଼ିବ ବଢ଼ିବ, ସେତେ ସେଇଭଳି ଭାବରେ ମତଦାନ କେନ୍ଦ୍ରରେ ଲୋକଙ୍କର ସଂଖ୍ୟା ମଧ୍ୟ ବଢ଼ିବ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।